ଆଜିର ପ୍ରଥମ ପ୍ରଶ୍ନ, କାଗଜ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ଦେଶ କିଏ? Option A Bharat, option B ଚୀନ, option C America, option D England. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, ଚୀନ ଦେଶ କୁହାଯାଏ କି ଚୀନ ଦେଶ ହିଁ ପ୍ରଥମେ କାଗଜର ମୁଦ୍ରା ପ୍ରଚଳନ କରିଥିଲା। ତାପରେ ଧୀରେ ଧୀରେ ଅଲଗା ଅଲଗା ଦେଶମାନେ ସମସ୍ତେ ସେହି ଟାଇପ୍ର କଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଦୁଇଟି ରାଜଧାନୀ ରହିଛି? Option A Himachal Pradesh, option B Maharashtra, option C Uttarakhand, option D। Option ଡିରେ ଆପଣ ଏ, ବି, ସି ମାନେ ତିନିଟା ଯାକ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଏ, ବି, ସି। ଏରେ ହିମାଚଳ ପ୍ରଦେଶ, ବିରେ ମହାରାଷ୍ଟ୍ର ଏବଂ ସିରେ ଉତ୍ତରାଖଣ୍ଡ। ତେବେ ଫ୍ରେଣ୍ଡସ୍, ହିମାଚଳ ପ୍ରଦେଶର ଯାହାକି ତିନିଟା ଯାକ ଷ୍ଟେଟ୍ର ଦୁଇଟି ଦୁଇଟି କ୍ୟାପିଟାଲ ବା ରାଜଧାନୀ ରହିଛି। ହିମାଚଳର ଯାହାକି ସିମଲା ଏବଂ ଧର୍ମଶାଳା, ମହାରାଷ୍ଟ୍ରର ହେଉଛି ମୁମ୍ବାଇ ଏବଂ ନାଗପୁର ଏବଂ ଉତ୍ତରାଖଣ୍ଡର ହେଉଛି ଡେରାଡୁନ ଏବଂ ବାହାରିସେନ। ଠିକ୍ ଅଛି। ଏହା ଯାହାକି ସମର ସିଜନ ମାନେ ଗ୍ରୀଷ୍ମ ଋତୁରେ ଆଉ ଗୋଟେ ଶୀତ ଋତୁରେ ହୋଇଥାଏ ଅଲଗା ଅଲଗା ଷ୍ଟେଟ୍ କ୍ୟାପିଟାଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ହ୍ରଦର ସହର କୁହାଯାଏ? Option A Udaipur, option B Puri, option C Agra, option D Ladakh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଉଦୟପୁର। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟରେ ଥିବା ଉଦୟପୁର ସହରକୁ ହ୍ରଦର ସହର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପିଲାବେଳେ କେଉଁ ପରିବାକୁ ସର୍ବାଧିକ ଘୃଣା କରୁ? ଅପସନ୍ ଏ ବାଇଗଣ, ଅପସନ୍ ବି ଭେଣ୍ଡି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି କଲରା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କଲରା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର କେଉଁ ପରିବା ପିଲାଦିନେ ଆପଣ ସେହି ପରିବାକୁ ଘୃଣା କରୁଥିଲେ, ନିଶ୍ଚୟ ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତେବେ ମୁଁ ଯାହାକି କଲରାକୁ, କାରଣ କଲରା ପିଲାବେଳେ ବହୁତ ପିତା ରହିଥାଏ, କିନ୍ତୁ ତାହାର ଆମେ ଉପକାରିତା ଜାଣିନଥିଲୁ। ଯେତେବେଳେ ଜାଣିଲୁ, ତାହେଲେ ତାପରେ ହିଁ ଆମେ ଖାଇବା ଆରମ୍ଭ କଲୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ଲାଲ ଚନ୍ଦନ ଗଛ କେଉଁ ରାଜ୍ୟରେ ରହିଛି? Option A Tamil Nadu, option B Andhra Pradesh, option C Karnataka, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ରାଜ୍ୟରେ ସର୍ବାଧିକ ଲାଲ ଚନ୍ଦନ ଗଛ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ଚନ୍ଦନ ଗଛ କେଉଁ ରାଜ୍ୟରେ ରହିଛି? ଭିଡ଼ିଓରେ ପୂର୍ବ ପ୍ରଶ୍ନରେ ଥିଲା ଯାହାକି ଲାଲ ଚନ୍ଦନ ଗଛ, କିନ୍ତୁ ଏହି ପ୍ରଶ୍ନଟି ସର୍ବାଧିକ ଚନ୍ଦନ ଗଛ। ଚନ୍ଦନ ଗଛର ବି ଅଲଗା ଅଲଗା ଭେରାଇଟି ରହିଥାଏ। ତେବେ ସର୍ବାଧିକ ଚନ୍ଦନ ଗଛ କେଉଁ ରାଜ୍ୟରେ ରହିଛି? Option A Tamil Nadu, option B Andhra Pradesh, option C Karnataka, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, କର୍ଣ୍ଣାଟକ ରାଜ୍ୟରେ ଯାହାକି ସର୍ବାଧିକ ଚନ୍ଦନ ଗଛ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ମୟୂର, ଅପସନ୍ ସି ଗରୁଡ଼ ପକ୍ଷୀ, ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗରୁଡ଼। ତେବେ ଫ୍ରେଣ୍ଡସ୍, ଗରୁଡ଼ ପକ୍ଷୀକୁ ଯାହାକି ପକ୍ଷୀମାନଙ୍କର ରାଜା ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ରାଜ୍ୟ କେଉଁଟି? Option A Odisha, option B Rajasthan, option C Goa, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ଏଠି ଭାରତର ବୃହତ୍ତମ ରାଜ୍ୟ ମାନେ ଏଠି କିଛି ବି ପଚରାଯାଏନି, ଯେଉଁଦ୍ୱାରା କି ଆପଣ ଜାଗା ଅନୁସାରେ ନେବେ। ତେବେ ଜାଗା ଅନୁସାରେ, କ୍ଷେତ୍ରଫଳ ଅନୁସାରେ ଯାହାକି ରାଜସ୍ଥାନ ହେଉଛି ସବୁଠାରୁ ବଡ଼ ରାଜ୍ୟ ଆମ ଦେଶର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷୁଦ୍ରତମ ରାଜ୍ୟ କେଉଁଟି? Option A Odisha, option B Assam, option C Goa, option D Uttar Pradesh.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗୋଆ। ତେବେ ଫ୍ରେଣ୍ଡସ୍, କ୍ଷେତ୍ରଫଳ ଅନୁସାରେ ଗୋଆ ହେଉଛି ଆମ ଦେଶର ସବୁଠାରୁ ଛୋଟ ରାଜ୍ୟ ବା କ୍ଷୁଦ୍ରତମ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟ କେଉଁଟି? Option A Maharashtra, option B Rajasthan, option C Goa, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ରହିଲା ଆପଣମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତର ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।